ରାଜ୍ୟସ୍ତରୀୟ ଫେସନ ସୋ ପ୍ରତିଯୋଗିତାରେ ସୁପର ୱିନର ହେଲେ ବାଲେଶ୍ୱରର ଅସ୍ମିତ। ଫେସନ ଶୋରେ ସଫଳତା ପାଇଲେ ଅସ୍ମିତଙ୍କ ମା ପୂର୍ଣ୍ଣିମା। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱରର କୃତି ପ୍ରତିଯୋଗୀମାନେ ସଫଳତା ହାସଲ ସହ ଗୌରବର ଅଧିକାରୀ ହୋଇପାରିଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଅଞ୍ଜଳି ଫେସନ ସୋ ସିଜନ 2ରେ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରର ବ୍ୟବସାୟୀ ଅମିତ କୁମାର ସାହୁଙ୍କ ପୁତ୍ର ଅସ୍ମିତ ପ୍ରତିଯୋଗିତାର ଫେସନ ଶୋରେ ସୁପର ୱିନର ଭାବେ ସଫଳତା ପାଇଛନ୍ତି। ଏହାସହ ସେ ନୃତ୍ୟରେ ଦ୍ୱିତୀୟ ହୋଇଥିବା ବେଳେ ଅଭିନୟରେ ପ୍ରଥମ ସ୍ଥାନ ପାଇ ପୁରସ୍କୃତ ହୋଇଛନ୍ତି। ବାଲେଶ୍ୱର ସହରର ସେଣ୍ଟ ଭିନସେଣ୍ଟ ସିନିୟର ସେକେଣ୍ଡାରୀ ସ୍କୁଲର ଷ୍ଟାଣ୍ଡାର୍ଡ 2ରେ ପଢୁଥିବା ଅସ୍ମିତ ଭବିଷ୍ୟତରେ ଜଣେ ସଫଳ ଅଭିନେତା ସହ ମଡେଲ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ଅସ୍ମିତ ସମ୍ପ୍ରତି ଗୋପାଳଗାଁ ସ୍ଥିତ ଫାଇଟିଂ ଟାଇଗର୍ସ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଭୁବନେଶ୍ୱର ଯାଇଥିଲି ଅଞ୍ଜଳି ପ୍ରୋଗ୍ରାମରେ। ମୁଁ ଆକ୍ଟିଂରେ ଦେଇଥିଲି, ଡ୍ୟାନ୍ସରେ ବି ଦେଇଥିଲି ଆଉ ମଡ଼େଲିଂରେ ବି ଦେଇଥିଲି। ମୁଁ ସବୁ ଡ୍ୟାନ୍ସରେ ପାଇଥିଲି, ଡ୍ୟାନ୍ସରେ ସେକେଣ୍ଡ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓମ୍ ସାରଙ୍କୁ। ଆଉ ଆକ୍ଟିଂରେ ମୁଁ ସେକେଣ୍ଡ ହେଇଛି, ତା ପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମନ୍ମୟୀ ସାରଙ୍କୁ। ଆଉ ମୁଁ ମଡ଼େଲିଂରେ ବି ପାଇଛି, ତା ପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଅନୁରାଗ ସାରଙ୍କୁ। ମୁଁ ଗୋଟେ ହିରୋ ହେବି। ମମି ବହୁତ ସପୋର୍ଟ କରନ୍ତି, ପାପା ଟିକେ ଟିକେ।
ଅନ୍ୟପକ୍ଷରେ ଅସ୍ମିତଙ୍କ ମା ପୂର୍ଣ୍ଣିମା ସାମଲ ଏହି ପ୍ରତିଯୋଗିତାର ମିସେସ୍ ବିଭାଗ ଫେସନ ଶୋରେ ପ୍ରଥମ ରନର୍ସ ଅପ୍ ହେବାର ସଫଳତା ହାସଲ କରିଛନ୍ତି।
ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝରି ଝରି, ଇଚ୍ଛା ହୁଏ ମାଟିରେ ତାଳ, ଇଚ୍ଛା ହୁଏ ମାଟିରେ ତାଳ, ଶିରଟି ଥରେ ମୁଁ।
ସ୍ୱାମୀଙ୍କଠାରୁ ପ୍ରେରଣା ପାଇ ସେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିଥିବା ବେଳେ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ସ୍ୱାମୀ ଅମିତଙ୍କ ପ୍ରୋତ୍ସାହନ ତାଙ୍କୁ ସଫଳତା ପ୍ରଦାନ କରିଛି ବୋଲି ପୂର୍ଣ୍ଣିମା କହିଛନ୍ତି।
ମଡେଲିଂ ଶୋ ହେଉଥିଲା ଅଞ୍ଜଳି ଷ୍ଟେଟ୍ ଲେବୁଲରେ, ତ ସେଠି ମାନଗୋବିନ୍ଦ ସାର୍ ଅର୍ଗାନାଇଜ୍ କରିଥିଲେ। ମୁଁ ସେଠି ହଜବେଣ୍ଡ ପୁଅର କଥା ରଖିକି ଯାଇଥିଲି, ପାର୍ଟିସିପେଟ୍ କରିଥିଲି। ସେଠି ମୁଁ ଫାଷ୍ଟ ରନର୍ସ ଅପ୍ ହେଇଛି। ଆଉ ଆଗକୁ ବି କରିବା ପାଇଁ ଇଚ୍ଛା ଥିଲା ଛୋଟବେଳୁ, ତ ତାଙ୍କ ସପୋର୍ଟରେ, ହଜବେଣ୍ଡଙ୍କ ସପୋର୍ଟରେ ଆଜି ମୁଁ ବାହାରିଛି। ସେଥିପାଇଁ ମାନଗୋବିନ୍ଦ ସାର୍ଙ୍କୁ ବି ଧନ୍ୟବାଦ, ହଜବେଣ୍ଡଙ୍କୁ ବି ବହୁତ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ thank you, ଖାସ କରି ମୋ ପୁଅ ପାଇଁ। କାରଣ ଆଗକୁ ନାରୀମାନେ ଯେ ଖାଲି ବାହାରକୁ ବାହାରି ଗଲେ ଖରାପ ହେଇଯିବେ ତା ନୁହେଁ, ନିଜ ଶାଳୀନତା ରଖିକି ବି ଆମେ ନିଜ କଲଚରକୁ ରଖିକି ବି ଆମେ କିଛି କରିପାରିବା। ଏଇ ବିଶ୍ୱାସଟା, ଆତ୍ମବିଶ୍ୱାସ ଯେଉଁ ହରେଇଥିଲେ ସେଇଟା ଟିକେ ଫେରି ପାଇଛେ ଆମେ।
ଉଭୟ ଅସ୍ମିତ ଓ ପୂର୍ଣ୍ଣିମାଙ୍କୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୋମେଣ୍ଟୋ ସହ କ୍ରାଉନ୍ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉଭୟଙ୍କ ଏହି ସଫଳତାରେ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।